ଯାମଦା ବିଡ଼ିଓଙ୍କ ପ୍ରକଳ୍ପ ଅନୁଦାନ ପାଣ୍ଠି ବିନିଯୋଗର ପାତର ଅନ୍ତର ନେଇ ଜନପ୍ରତିନିଧିଙ୍କ ଅସନ୍ତୋଷ। 3 ଦିନ ହେଲା ବ୍ଲକ ଫାଟକ ସମ୍ମୁଖରେ ତାଲା ପକାଇ ଧାରଣାରତ ଯାମଦା ଅଞ୍ଚଳବାସୀ ଏବଂ ଅଧ୍ୟକ୍ଷଙ୍କ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ମୟୂରଭଞ୍ଜ ଜିଲ୍ଲାର ପଛୁଆ ଆଦିବାସୀ ଅଧ୍ୟୁଷିତ ଯାମଦା ବ୍ଲକରେ ବିଡ଼ିଓ ଦେବାଶିଷ ପଣ୍ଡା ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି ଜନପ୍ରତିନିଧିକୁ ଅଣଦେଖା କରିବା ନେଇ ଜନପ୍ରତିନିଧିମାନେ ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରାମଙ୍କ ନେତୃତ୍ୱରେ 3 ଦିନ ହେଲା ଯାମଦା ବ୍ଲକ ଫାଟକରେ ତାଲା ଠୁଙ୍କିବା ସହ ଧାରଣାରେ ବସିଛନ୍ତି। ସୂଚନାଯୋଗ୍ୟ, ଯାମଦା ବ୍ଲକର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଆସିଛି। 2021, 2022, 2022, 2023, 2023, 2024 ପ୍ରକଳ୍ପ କାର୍ଯ୍ୟାଦେଶ ପଡ଼ି ରହିଛି। କୌଣସି ବିକାଶମୂଳକ କାମ ହୋଇପାରୁନାହିଁ। ସରକାରଙ୍କ ଗାଇଡଲାଇନ ଅଛି ଜନପ୍ରତିନିଧିଙ୍କ ଭାଗ 60 ଏବଂ ବିଧାୟକଙ୍କ ଭାଗ 40, କିନ୍ତୁ ବିଡ଼ିଓ 40 ଭାଗ କାର୍ଯ୍ୟର ଦସ୍ତଖତ ମାରି 60 ଭାଗ କାମରେ ହାତ ମାରୁନାହାନ୍ତି। କୌଣସି ନା କୌଣସି ସରକାରଙ୍କ ଚାପରେ ପଡ଼ିଛନ୍ତି ବିଡ଼ିଓ, ଯାହାକୁ ନେଇ ଜନପ୍ରତିନିଧିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦାନ ବୃଦ୍ଧି ପାଇଛି। ଅପରପକ୍ଷରେ ପଞ୍ଚାୟତ ସମିତି ବିଜେଡି ହାତରେ ଥିବାବେଳେ ବିଧାୟକ ଏବଂ ସରକାରରେ ବିଜେପି ଅଛି। ତେଣୁ ଛକାପଞ୍ଝା ରାଜନୀତିରେ ବିଡ଼ିଓ ମହାଶୟ ପେଶି ହେଉଛନ୍ତି। ଧାରଣାରେ ବସିଥିବା ଜନପ୍ରତିନିଧି ବିଡ଼ିଓ ବିକଶିତ ଗ୍ରାମ ଓ ବିକଶିତ ଓଡ଼ିଶାର କାମ ବଣ୍ଟନରେ ବିଳମ୍ବ କରୁଛନ୍ତି। ବିଡ଼ିଓ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ନିୟମିତ ଅଫିସ ଆସୁନାହାନ୍ତି। ସମିତି ବୈଠକକୁ ବିଡ଼ିଓ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ନ କରି ତାଙ୍କ ଅଫିସ କାର୍ଯ୍ୟାଳୟରେ କରୁଛନ୍ତି। କାର୍ଯ୍ୟାଦେଶ ଗୁଡ଼ିକ ମାସ ମାସ ଧରି ଫାଇଲ ଖୋଲାଯାଉନାହିଁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଥିଲା। ଧାରଣାକାରୀଙ୍କ ସହିତ ବିଡ଼ିଓ ଦେବାଶିଷ ପଣ୍ଡା ଏବଂ ଯାମଦା ଥାନା ଅଧିକାରିଣୀ ସୋମବାର ଦିନ ବୁଝାସୁଝା କରିଥିବା ସତ୍ତ୍ୱେ କିଛି ନିଷ୍କର୍ଷ ବାହାରି ନଥିଲା। ଆଜି ତୃତୀୟ ଦିନର ପଞ୍ଚାୟତ ସମିତି ପ୍ରତିନିଧି ବ୍ଲକ ଫାଟକରେ ଧାରଣା ଜାରି ରଖିଛନ୍ତି। ଅପରପକ୍ଷରେ ବିଡ଼ିଓ ଦେବାଶିଷ ପଣ୍ଡା ପାରିବାରିକ ବ୍ୟସ୍ତତା ନେଇ ଛୁଟିରେ ଯାଇଛନ୍ତି। ଯାମଦା ବ୍ଲକ ଡୁମକା ହେମ୍ବ୍ରାମଙ୍କ ନେତୃତ୍ୱରେ ଆଜି ବୁଧବାର ଦିନ ଶତାଧିକ ଜାମଦାବାସୀ ଆଜି ବୁଧବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଉପଜିଲ୍ଲାପାଳଙ୍କୁ ତୁରନ୍ତ ହସ୍ତକ୍ଷେପ କରି ସମାଧାନର ବାଟ ଫିଟାଇବା ପାଇଁ ଅନୁରୋଧ କରିବାକୁ ଆସିଥିଲେ। କିନ୍ତୁ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ରାଜସ୍ୱ ଡାକବଙ୍ଗଳାକୁ ଯାଇ ଏଡିଏମ୍ ସୁଚାରୁ ବଳଙ୍କୁ ସାକ୍ଷାତ କରି ଲିଖିତ ଦାବିପତ୍ର ପ୍ରଦାନ କରିବା ସହ ଆଲୋଚନା କରିଥିଲେ। ଏଡିଏମ୍ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ଜିଲ୍ଲାପାଳ ସାର୍ଙ୍କ ସହ ଆଲୋଚନା କରିବି। ନୂତନ ବିଡ଼ିଓ ଦାୟିତ୍ୱରେ ଯୋଗଦେଲେ ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ଯାମଦା ବ୍ଲକ ଅଧ୍ୟକ୍ଷଙ୍କ ସହ ବରିଷ୍ଠ ବିଜେଡି ନେତା ଈଶାନ ମିଶ୍ର, ପ୍ରାକ୍ତନ ବିଜେଡି ବିଧାୟକ ସାହିବା ସୁଶୀଲ ହାଁସଦା, 2024 ରାଇରଙ୍ଗପୁର ବିଜେଡି ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ, ବାବୁଲାଲ ବେହେରା, ସଚିନ୍ଦ୍ର ନାଥ ମହନ୍ତ, ପ୍ରାକ୍ତନ ସରପଞ୍ଚ, ସମିତି ସଭ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ଯାମଦା ବ୍ଲକ ଅଞ୍ଚଳବାସୀ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।